ସାର୍, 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 ଶୁଣନ୍ତୁ, ଗୋଟେ ଯାହା ଯେମିତି ସବୁ ଅଭିଯୋଗ ରହୁଛି, ଟିକେ ପ୍ରତିକ୍ରିୟା ନେଇଥାନ୍ତି ଆପଣ। ଶୁଣନ୍ତୁ ସାର୍।
ରାଜଧାନୀର ଛାତି ଉପରେ ସ୍ୱାସ୍ଥ୍ୟ ସେବାର ସାଂଘାତିକ ଚିତ୍ର। ଭୁବନେଶ୍ୱର ଭିଏସ୍ଏସ୍ ନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା ଡାକ୍ତରରେ ଚାଲିଛି ଚିକିତ୍ସା। ଆଉ ମେଡିକାଲ ଷ୍ଟାଫ୍ ପଚାରି ବୁଝି ରୋଗୀଙ୍କୁ ବାଣ୍ଟୁଛନ୍ତି ଔଷଧ। ହେଲେ ଯେତେବେଳେ ଗଣମାଧ୍ୟମର ଟିମ୍ ସେଠାରେ ପହଞ୍ଚିଲା, ସିନ୍ ପୁରା ବଦଳିଗଲା। ରୋଗୀଙ୍କୁ ଚିକିତ୍ସା ଯୋଗାଇବା ବଦଳରେ ଦୋଷ ଲୁଚାଇବା ପାଇଁ ଆରମ୍ଭ ହୋଇଗଲା ମାରାଥନ ବୈଠକ। ଆଉ ପ୍ରଶ୍ନ ପଚାରିବାରୁ ସିଧା ଗାଏବ ହୋଇଗଲେ ମେଡିକାଲ କର୍ତ୍ତୃପକ୍ଷ। ବିଳମ୍ବରେ ହେଲେ ବି ଯେଉଁ ମୁହୂର୍ତ୍ତରେ ଗଣମାଧ୍ୟମ ଟିମ୍ ଭିଏସ୍ଏସ୍ ନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା, ସେଠାରେ ଆରମ୍ଭ ହୋଇଯାଇଥିଲା ଚହଳ।
ସାର୍, ସେମିତି ହେବନି ସାର୍, ସେମିତି ହେବନି। ଆପଣ ଆଗ ପଚାରନ୍ତୁ ଆପଣ କିଏ, କ'ଣ କ'ଣ, ତାପରେ ଇଏ ଲାଇଟ୍ ବନ୍ଦ କରନ୍ତୁ, ଆପଣ ପରିଚୟ ଦିଅନ୍ତୁ, ତାପରେ ଦେଖିବେ। ସେଇଟା ଅର୍ଜେଣ୍ଟ ମିଟିଂ ଅଛି ତ ଆପଣ ଆସିବେ।
ଯେଉଁ ଡାକ୍ତର ଏବଂ କର୍ତ୍ତୃପକ୍ଷ ରୋଗୀଙ୍କୁ ଦେଖିବାକୁ ସମୟ ପାଉନଥିଲେ, ସେମାନେ ତୁରନ୍ତ ଏକାଠି ହୋଇ ବସାଇଲେ ଗୁପ୍ତ ବୈଠକ। ରୋଗୀଙ୍କୁ କେମିତି ସେବା ମିଳିବ ସେ ନେଇ ଚିନ୍ତା ନଥିଲା, ବରଂ ନିଜ ଦୋଷ ଓ ଅବହେଳାକୁ କିଭଳି ଲୁଚାଯିବ ସେ ନେଇ ଚାଲିଲା ବ୍ଲୁ ପ୍ରିଣ୍ଟ। ଚୋର ମନ ସବୁବେଳେ ପାପ। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏହି ଅବ୍ୟବସ୍ଥା ବାବଦରେ ପଚାରିବାକୁ ଚେଷ୍ଟା କଲେ, ସେମାନେ କୌଣସି ଉତ୍ତର ନ ଦେଇ ସିଧା ମେଡିକାଲରୁ ଗାଏବ ହୋଇଗଲେ। ଘଣ୍ଟା ଘଣ୍ଟା ଧରି ଯଦି କର୍ତ୍ତୃପକ୍ଷ ନିଜ ଦୋଷ ଲୁଚାଇବା ପାଇଁ ବୈଠକ କରିବେ, ତେବେ ଦୂର ଦୂରାନ୍ତରୁ ଆସିଥିବା ଗରିବ ରୋଗୀଙ୍କ ଚିକିତ୍ସା କେମିତି ହେବ? କେବେଠାରୁ ଚାଲିଛି ଭିଏସ୍ଏସ୍ ନଗର ପିଏଚ୍ସିରେ ଏହି ସାଂଘାତିକ ଅବ୍ୟବସ୍ଥା? ଡାକ୍ତରଙ୍କ ଅନୁପସ୍ଥିତିରେ ଔଷଧ ଦେବାକୁ ମେଡିକାଲ ଷ୍ଟାଫଙ୍କୁ ଅଧିକାର ଦେଲା କିଏ? ମୁହଁ ଖୋଲିବାକୁ ମେଡିକାଲ କର୍ମଚାରୀଙ୍କ ମନରେ କାହିଁକି ଏତେ ଭୟ? ଏହି ବେପରୁଆ ନୀତି ପଛରେ କାହାର ରହିଛି ଛତ୍ରଛାୟା?
ସାର୍, ସାର୍,
12 ଆୱାର୍ସ ଓପିଡି ହେବ।
ସାର୍, ଶୁଣନ୍ତୁ, ଗୋଟେ ଯାହା ଯେମିତି ସବୁ ଅଭିଯୋଗ ରହୁଛି, ଟିକେ ପ୍ରତିକ୍ରିୟା ନେଇଥାନ୍ତି ଆପଣ। ଶୁଣନ୍ତୁ ସାର୍।
ସ୍ୱାସ୍ଥ୍ୟ ବିଭାଗକୁ ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ରାଜଧାନୀର ଛାତି ଉପରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର ସରକାରୀ ଦାବିର ପୋଲ୍ ଖୋଲିଦେଉଛି। ସ୍ୱାସ୍ଥ୍ୟ ବିଭାଗର ନିୟମାବଳୀରେ ଏମିତି କିଛି ବ୍ୟବସ୍ଥା ଅଛି କି, ଯେଉଁଥିରେ ଡାକ୍ତର ନଥାଇ ଷ୍ଟାଫ୍ ଔଷଧ ଲେଖିପାରିବେ? ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଏ ବିଷୟରେ ଅବଗତ ଅଛନ୍ତି ତ? ସ୍ୱାସ୍ଥ୍ୟ ସେବା ଭଳି ଏକ ସମ୍ବେଦନଶୀଳ ବିଭାଗରେ ଏଭଳି ବେପରୁଆ ନୀତି ଅତ୍ୟନ୍ତ ଚିନ୍ତାଜନକ। ମେଡିକାଲ କର୍ତ୍ତୃପକ୍ଷଙ୍କ ଗାଏବ ହୋଇଯିବା ଏବଂ ଦୋଷ ଲୁଚାଇବାକୁ ବୈଠକ କରିବା ପ୍ରମାଣ କରୁଛି ଯେ ଏଠାରେ କିଛି ନା କିଛି ବଡ଼ ଗୋଲମାଲ ଚାଲିଛି।
ସାର୍, ସେମିତି ହେବନି ସାର୍, ସେମିତି ହେବନି। ଆପଣ ଆଗ ପଚାରନ୍ତୁ ଆପଣ କିଏ, କ'ଣ, ଲାଇଟ୍ ବନ୍ଦ କରନ୍ତୁ, ସେଇଟା ଅର୍ଜେଣ୍ଟ ମିଟିଂ ଅଛି ତ ଆପଣ ଆସିବେ।
ଯଦି କୌଣସି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଏ, ତେବେ ଉତ୍ତର କିଏ ଦେବ? ସ୍ୱାସ୍ଥ୍ୟ ବିଭାଗ କେବେ ଏହି ଘଟଣା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ନିରୀକ୍ଷଣର ବିଷୟ। ଭୁବନେଶ୍ୱରରୁ ପିଙ୍କିଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।